ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ। ତ ଚାଲନ୍ତୁ, ମର୍ଣ୍ଣିଂରେ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଦିନଭର ଯାହା ବି ହେବ ଭିଡ଼ିଓରେ ଆପଣ ଦେଖିବେ। ତ ସକାଳୁ ରାତି ସାରା ତ ବର୍ଷା ହେଇ ଚାଲିଛି, ବର୍ତ୍ତମାନ ସକାଳ ପର୍ଯ୍ୟନ୍ତ ବି ବର୍ଷା ହେଉଛି। ଏ ବର୍ଷାରେ କୁଆଡ଼େ ବାହାରି ହେବନି। ଦିନ ସାରା ଯାହା ବି ହେବ, ଘରେ କୁଚୁରୁ ଶୋଇଛି, ଚାପଲି ଶୋଇଛି, ଗୁଣ୍ଡୁରୁ ଛୁଆ ଶୋଇଛି। ଏସବୁ ଉଠିବେ, ଉଠିଲା ପରେ ଯାହା ବି ଆଖଡ଼ା ହେବ ଆପଣମାନେ ଦେଖିବେ। ଆଉ ଆଜି ତ ସଣ୍ଡେ, ଦେଖାଯାଉ ଟିକେ ବର୍ଷା କମିଲା ପରେ କିଛି ଗୋଟେ ବ୍ୟବସ୍ଥା କରିବା। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ଥାଅ। ଭିଡ଼ିଓ ଯଦି ଦେଖୁଛ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅ। ସକାଳୁ ସକାଳୁ କୁଚୁରୁ ବି ରେଡ଼ି ହେଇକି ଆସିଗଲାଣି ଉଠିକି। ଆଉ ଚେପୁଲୁ ବର୍ତ୍ତମାନ ଉଠିଛି, ମୁହଁ ଧୋଇ ନାହିଁ, ମୁହଁଟା ହନୁ ଭଳିଆ କରିଛି। ଦେଖ, କିସ ହେଲା ଚେପୁଲି? ଚେପୁଲୁ ପଳେଇ ଯାଉଛୁ। ଇସ୍, ମୋର ଆଣିଛି ଆଜି କୁରକୁରି ଆଣିଛି ଆଉ ଚକୋଲେଟ୍ ଆଣିଛି। ସେଇଟା ସବୁ ଆମେ କୁଚୁରୁ ମୁଁ ଖାଇବା, ଚାପିଲିକି ଦେମିନି। ହଁ ନା କୁଚୁରୁ? ତୁମେ ଦାନ୍ତ ଘଷିବ ଆଉ ଟିକେ ପରେ, ହେଲା? ହଁ, ମୋତେ କହିବୁ ଦାନ୍ତ ଯେତେବେଳେ ଘଷି ମୋତେ କହିବୁ, ମୁଁ ଘଷିଦେବି, ହେଲା? ନିଜେ ଘଷିଦେବୁ? ହଉ, ଠିକ୍ ଅଛି। ନାଲିଆ ବ୍ରସ୍ରେ ନା? ହଉ, ଠିକ୍ ଅଛି। ହଉ, ବର୍ଷାଟା ତ ଛାଡ଼ୁନାହିଁ। ହଉ। ଗଳି ପଡ଼ିବ, ସିଏ ଗଳି ପଡ଼ିବ। ହଁ, କିଛି କହୁଛୁ? କିଛି ବି ଟାଟା କରୁଛୁ? ତୁ ତ ଆଇଲୁ ଏଇନା, ଆଉ ଟାଟା କରୁଛୁ। ବାବା, ହାଇ ମାରୁଛୁ। କହିଥିଲେ କି ଆଜି ସଣ୍ଡେ ଗୋଟେ କିଛି ନା କିଛି ହେବ। ଆଉ ମାଛ ବି ଆସିଛି ନାଇଁ, ଆଉ ବାଉଲ ଆସିଛି, ତା ସହିତ ମାଛର ମଞ୍ଜି ବି କିଛି ଆସିଛି। ମଞ୍ଜି ତ ନାହିଁ, ତେଲ ଗୁଡ଼ା। ମାଛ ଭଜା ଚାଲିଛି। ନାଇଁ, ସାମ୍ନାରେ ବସିଗଲା। ଏଠି ଭଜା ରହିଲା, ଏଠି ମସଲା ବାଲା ରହିଲା, ଏଠି ହେଲା ଏମିତି ଅଛି, ହେଲା କି? ତାକୁ ପୁଣି ବାଗେଇ ବୁଗାଇକି ରାନ୍ଧତେ ଟିକେ ଲେଟ୍ ହେବ। ତାପରେ ଭଜା ଗୋଟେ କାଢ଼ିବୁ ତ ଦେଖିବା କେମିତି ନାଗୁଛି। ଆଉ ବର୍ଷା ତାର ଦିନ ସାରା ହେଇ ଚାଲିଛି, ଟିକେ ବାହାରକୁ ବାହାରକୁ ଦେଉନାହିଁ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆଜି ଗାଧେଇ ନାହିଁ, ସେମିତି ଖାଇଦେମି ଦିନେ। ଆଉ କ'ଣଟା ଟେଷ୍ଟ କରିବା ଦେଖି।
ଭଲ କି ଖାସ୍ତାର କଣ ଭାଜେ?
ହେଇଛି, ହେଇଛି।
ଖାସ୍ତାର କଣ ଭାଜେ?
ହେଇଛି, ପୋଡ଼ିଯିବ ଦରକାର ନାହିଁ ନା, ପତଳା ତିଆରି କରନି।
ନା, ମୁଁ ତାକୁ ସେଇଟା ଟାଟା କରିବି।
ଭଲ ଲାଗୁଛି।
ଏଗୁଡ଼ା ଟିକେ ଅଦା, ଜିରା, ରସୁଣ ଦେଇକି।
ବର୍ଷାଟା 4ଟା ପାଖରୁ ଛାଡ଼ିଲାଣି, ଆଉ ଯାଉ ଟିକେ ଏବେ ଭଲ ଲାଗିଲା ବାହାରକୁ ବାହାରିବା ପାଇଁ। ଆଉ ମୁଁ ଯାଉଛି ଟିକେ ଷ୍ଟେସନ୍ ଆଡ଼େ ଟିକେ ବସାବସି କରିବି, କାହିଁକିନା ମୋ ସାଙ୍ଗଟା ଫୋନ୍ କରିଥିଲା କି ସିଏ କ'ଣ ଗୋଟେ ନୂଆ ଫୋନ୍ ଆଣିଛି ଆଉ ମୋତେ ଟିକେ ଦେଖେଇବ କହୁଛି। ଆଉ ମୁଁ ଯାଏ ଷ୍ଟେସନ୍ ପାଖରେ ବସିଥିବି, ସେ ଆସିଲେ ଦେଖିବା କି ଫୋନ୍ଟା ଆଣିଛି, କେମିତି ଆଣିଛି। କହୁଥିଲା ତ 5G ଫୋନ୍ଟା। ଯଦି ଫୋନ୍ଟା ଭଲ ହେଇଥିବ ଦେଖିବା ଗୋଟେ ସେମିତି ନହେଲେ ଆଣିବା। ଏ ଫୋନ୍ଟା ମୋର ହ୍ୟାଙ୍ଗ ହେଉଛି ବାରମ୍ବାର। ଚାଲ, ସିଏ ଆସୁ, ତା ଆସିବାକୁ ମୁଁ ଅପେକ୍ଷା କରିଛି। ଯାଉଛୁ ଷ୍ଟେସନକୁ। ଆଉ ଦେଖିଲ ତ ଗୁଣ୍ଡୁରୁ ଛୁଆ କେମିତି ଗାଡ଼ିରେ ବସିଲା ବେଳେ ପୁରା ଧୀରିକି ବସିଛି, ଓହ୍ଲେଇଲା ବେଳକୁ ଖାଲି ଗୋଡ଼ ଗୁଡ଼ାକୁ ହଲେଇତେ ଲାଗିଛି। ତ ଷ୍ଟେସନରେ ବସିଲି ଆଉ ସାଙ୍ଗକୁ ଅପେକ୍ଷା କଲି, ଦେଖି ସେ ଆସୁ କେତେବେଳେ। ଦେଖ ସାଙ୍ଗମାନେ, ଜଜ୍ କରିକି ଟିକେ କହିଲେ ଦେଖି, ଏଇ ଯେ ମୋ ସାମ୍ନାରେ ମୁଁ ଯେ କ୍ୟାମେରାରେ ଫୋକସ୍ କରୁଛି, ସାମ୍ନାରେ ଯେ ଗୋଟେ ଟ୍ରେନ୍ ଛିଡ଼ା ହେଇଛି, ଏଇଟା କେଉଁ ଟ୍ରେନ୍ ମନ ଅଛି ନା? ମୁଁ ଯେ ଭିଡ଼ିଓ କରିଥିଲି ଆଉ ଏଇଭଳିଆ ଗୋଟେ ଗାଡ଼ି ଠିଆ ହେଇଥିଲା ଆଉ ରେଲ୍ ଲାଇନ୍ ବିଛା ଯାଉଥିଲା, ତ ସେଇ ଗାଡ଼ି ଠିଆ ହେଇଛି। ଆକ୍ଚୁଆଲି ସେପଟଟା ହେଉଛୁ ପାକିସ୍ତାନ ବର୍ଡ଼ର ଆଉ ଏପଟଟା ହେଉଛୁ ହିନ୍ଦୁସ୍ତାନ ବର୍ଡ଼ର। ମୋର କହିବାର ମତଲବ, ଦଳେ କୁକୁର ଆସିଲେ ସେ କଳା କୁକୁରଟାକୁ ଜମାରୁ ଆଉ ଏପଟକୁ ଆସିବା ପାଇଁ ଦେଉନାହାନ୍ତି। ଆଉ ଏ ଟ୍ରେନ୍ଟା ଯେ ଛିଡ଼ା ହେଇଥିଲା, ଏବେ ଟ୍ରେନ୍ଟା ଛାଡ଼ିଦେଲା। ଟାଇମ୍ ଆସିକି 6:40 ହେଲାଣି। 6:25ରେ ଆସିଥିଲି, ବର୍ତ୍ତମାନ ହେଲାନି 6:58 ହେଲାଣି। ତ ଫୋନ୍ ମାରୁଛୁ, ଉଠଉ ବି ନାହିଁ। ସେ କିଛି କାମରେ ରହିଗଲା ବୋଧେ। ଆଉ 10 ମିନିଟ୍ ୱେଟ୍ କରିବି, ୱେଟ୍ କରିକି ପଳେଇବି। ଫାଇନାଲ୍ ଟାଇମିଂଟା ଦେଖ, ମାନେ 10 ମିନିଟ୍ ୱେଟ୍ କରିବି କହିଥିଲି, ଠିକ୍ ଆଉ 2 ମିନିଟ୍ ଥିଲା ବାକି। ପହଞ୍ଚିଲା, ଠିକ୍ ସମୟରେ ପହଞ୍ଚିଲା। ମୁଁ କହିଥିଲି ନା ଆଉ 10 ମିନିଟ୍ ୱେଟ୍ କରିବି, 7:10ର ପଳେଇବି, 9ର ପହଞ୍ଚିଗଲା। ଭାଗ୍ୟଟା ଭଲ। ସେ ଫୋନ୍ରେ କଥା ହେଇସାରୁ, ତାପରେ କଥାବାର୍ତ୍ତା ହେବା।
ସେଇଟା ମୁଁ
ପୁରା ଡିଜାଇନ୍ ସେମ୍।
କିସ ହେଲା ଜାଣିଛୁ?
କହ।
ତୋର କ୍ୟାମେରା ନା ହେଇ କିଛି।
ତ ମୁଁ କହିଥିଲି ନା ସାଙ୍ଗ ଗୋଟେ ଫୋନ୍ ନେବା ପାଇଁ, ଦେଖ। ଆରେ ବାପା, ବେକଟା ଟିକେ ଖୋଲ। ଇଏ ତ ପୁରା କଡ଼ା ହେଇଛି ବେ, ପୁରା କଡ଼ା। ଆରେ ବା, ଆଇଫୋନ୍ଟା ନାଇଁ କିସ?
ଆଇଫୋନ୍।
ଆରେ ବା, ରେଡ଼ମିର କି ମଡ଼େଲଟା?
ଏଇଟା Redmi Note 13 Pro Plus।
ଓ ବାବା, ଏଇଭଳିଆ ଡିସପ୍ଲେ?
ହଁ, କଭର ଡିସପ୍ଲେ।
ଆରେ ଚାଙ୍ଗା ହେଇଛି ଫୋନ୍ଟା।
ତ ସର୍ଟ।
ପୁରା ଜେକେସ୍ ବ୍ଲକ୍ ସଟ୍ ଆଉ ନାହିଁ, ଆଉ କିଛି କିଛି ସଟ୍ ହବ। ଫୋନ୍ଟା କିନ୍ତୁ ମସ୍ତ ହେଇଛି। ଫାଇନାଲି ମୁଁ ଗୋଟେ ଶସ୍ତାରେ ଫୋନ୍ ପାଇଗଲି। ମୋତେ ଏଇଟା ଦେଇଦେ। ଏଇଟା ଲାଇଟ୍ଟା ନା?
ହଁ, ଫ୍ଲାସ୍।
ଦେଖ ଭାଇ, ତାର ଲୁକ୍ଟା ଦେଖ।
ତା ଲୁକ୍ଟା ଦେଖ ଭାଇ, ଜଳୁଛି, ଜଳୁଛି, ଜଳୁଛି।
ଏଇଟା ଏବେ ମୋର, ମୁଁ ଧରିଛି ମାନେ ଏଇଟା ମୋର। ଖାଲି ଏଇଟାକୁ ଦେଖିବା ପାଇଁ ଅପେକ୍ଷା ମୁଁ କରିଛି, ପାଖାପାଖି 40 ମିନିଟ୍ ଅପେକ୍ଷା କରିକି ରହିଛି। ଆଉ ଦେଖିଦେମି ମୋବାଇଲଟା କିନ୍ତୁ ପସନ୍ଦ ହେଲା। କ୍ୟାମେରା କ୍ୱାଲିଟି ଟିକେ ଦେଖିବା। ଆରେ ବାପା, ଦେଖ ପୁରା କ୍ୟାମେରା ବି ଦେଖ। ସେଲ୍ଫି ପୁରା ଦିନ। ତ ଷ୍ଟେସନରେ ଆସିକି ସାଙ୍ଗ ସହିତ ତ ଦେଖା ହେଲା। ଆଉ ଏବେ ମୁଁ ଯିବା ଟିକେ ମାର୍କେଟ, ଆଉ ଟିକେ ବ୍ରେଡ଼୍ ଆଣିବି, ଆଉ ଗୋଟେ ଚପଲ ଫପଲ ଦେଖିବି। ତ ଚାଲ, ସେଠି ଯାଇକି ଦେଖାଉଛି। ଆସିକି ସେ ଚପଲ ଦୋକାନରେ ବସିଛି, ତାଙ୍କର ଦୋକାନ ଭିଡ଼ ଅଛି। ଆଉ ଫାଙ୍କା ହେଲା ପରେ ମୁଁ ଚପଲ ଗୋଟେ ବାଛିଲି, ବାଛିକି ନେବି ନା କ'ଣ କହୁଛ? ମୋତେ ଗୋଟେ ଚପଲ ଦେଖାଅ, ଅଫିସ ଚପଲ।
ପରେ ଆସିଲ।
ହଁ, ଏଟା ଗୋଟେ ବାଛିଲି, ଏଟା ବି ଗୋଟେ ବାଛିନି, ଏ ଚପଲଟା ଗୋଟେ ବାଛିନି। ହେଲେ ଏଇଟା ମୋତେ ପସନ୍ଦ ହେଲା, କାହିଁକିନା ଏଇ ଟାଇପ୍ର ଗୋଟେ ଅଛି, ମୋତେ ବହୁତ କମ୍ଫର୍ଟେବଲ୍ ଲାଗେ ପିନ୍ଧିବା ପାଇଁ। ଆଉ ଏଇଟା ନେଲେ ମୋତେ ଠିକ୍ ଲାଗିବ। ଏ ବ୍ରେଡ଼ଟା କେତେ? ଏଇଟା ଦିଅ ଗୋଟେ। ତ ବ୍ରେଡ଼୍ ଗୋଟେ ନେଇଯାଉଛୁ। ଏଠି ଇଏ ଲୁଚି ଲୁଚିକା ଗେମ୍ ଖେଳୁଛି ମୋବାଇଲରେ, ଆଉ ତାଙ୍କ ଘର ପଟରେ ତ ମୋବାଇଲ ଧରିପାରିବନି। ଆଉ କୁଚୁରୁ ଜଲ୍ଦି ଶୋଇଗଲାଣି, ତା ଦାନ୍ତ ଟିକେ ବିନ୍ଧୁଥିଲା, ବଥା ହେଉଥିଲା, ଶୋଇଗଲାଣି। ମୁଁ ଆସିକି ମାର୍କେଟରେ ପହଞ୍ଚିଗଲିଣି ଆଉ ଖାଇ ବି ସାରିଲିଣି। ତ ସାଙ୍ଗମାନେ, ବ୍ଲଗ୍ଟି ଆଜି ପାଇଁ ଏତିକି। ତ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।